ଏହି ଭିଡ଼ିଓରେ ଆମେ ପ୍ରମାଣ କରିବା ଯେ ପ୍ରତିପ କୋଣ ଯୋଡ଼ାର ପରିମାଣ ସମାନ ହୋଇଥାଏ। ତେବେ ଦେଖ, ଏଠି ମୋ ପାଖରେ ଦୁଇଟି ସରଳ ରେଖା ଅଛି। ଗୋଟେ ଅଛି DE ଏବଂ ଅନ୍ୟଟି ହେଉଛି AC। ଏହି ଦୁଇଟି ସରଳ ରେଖା ପରସ୍ପର ବି ବିନ୍ଦୁରେ ଛେଦ କରୁଛନ୍ତି। ତେବେ ଧର ମୁଁ ଏଠି CBE କୋଣକୁ ନେଉଛି। CBE କୋଣର ପ୍ରତିପ କୋଣ କିଏ? CBE କୋଣର ପ୍ରତିପ କୋଣ ହେଉଛି DBA କୋଣ। ତେବେ ଏଠି ଆମେ ପ୍ରମାଣ କରିବା ଯେ CBE କୋଣ ସମାନ DBA କୋଣ। ତେବେ ଆମେ ଜାଣିଛନ୍ତି CBE କୋଣ ଏବଂ DBC କୋଣ ପରସ୍ପର ପରିପୂରକ କୋଣ, ଅର୍ଥାତ୍ ଏହି କୋଣଟି ଏବଂ ଏହି କୋଣଟି ପରସ୍ପର ପରିପୂରକ। ଏହି ଦୁଇଟି କୋଣର ପରିମାଣକୁ ଯଦି ଆମେ ମିଶାଇବା, ତେବେ ଆମକୁ 180 ଡିଗ୍ରୀ ମିଳିବ ଏବଂ ଏହି ଦୁଇଟି ସନ୍ନିହିତ କୋଣ ମଧ୍ୟ। ତେବେ CBE କୋଣ ଯୁକ୍ତ DBC କୋଣ ସମାନ 180 ଡିଗ୍ରୀ। ସେହିପରି DBA କୋଣ ଏବଂ DBC କୋଣ ମଧ୍ୟ ପରସ୍ପର ପରିପୂରକ କୋଣ, ଅର୍ଥାତ୍ ଏହି କୋଣଟି ଏବଂ ଏହି କୋଣଟି ମଧ୍ୟ ପରସ୍ପର ପରିପୂରକ। ତେବେ ଏହି ଦୁଇଟି କୋଣର ପରିମାଣକୁ ଯଦି ଆମେ ମିଶାଇବା, ତେବେ ଆମକୁ 180 ଡିଗ୍ରୀ ମିଳିବ। ତେବେ DBA କୋଣ ଯୁକ୍ତ DBC କୋଣ ସମାନ 180 ଡିଗ୍ରୀ। ତେବେ ଦେଖ, CBE କୋଣର ପରିମାଣ ଯଦି ଆମେ ବାହାର କରିବା, ତେବେ CBE କୋଣର ପରିମାଣ ହେବ 180 ଡିଗ୍ରୀ ମାଇନସ୍ DBC କୋଣ। ସେହିପରି CBE କୋଣର ପ୍ରତିପ କୋଣ ହେଉଛି DBA କୋଣ। ତେବେ DBA କୋଣର ଯଦି ଆମେ ପରିମାଣ ବାହାର କରିବା, ତେବେ DBA କୋଣ ହେବ 180 ଡିଗ୍ରୀ ମାଇନସ୍ DBC କୋଣ। ତେବେ ଲକ୍ଷ୍ୟ କର, CBE କୋଣର ପରିମାଣ ଯାହା, DBA କୋଣର ପରିମାଣ ମଧ୍ୟ ସମାନ ମିଳିଲା, ଅର୍ଥାତ୍ CBE କୋଣର ପରିମାଣ ସମାନ ହେବ DBA କୋଣ ସହିତ। ତେବେ ଆମେ କହିପାରିବା CBE କୋଣ ସମାନ DBA କୋଣ। ସେହିପରି ABE କୋଣର ପ୍ରତିପ କୋଣ ହେଉଛି DBC କୋଣ। ତେବେ ଆମେ କହିପାରିବା ABE କୋଣ ସମାନ DBC କୋଣ। ଠିକ୍ ଅଛି।